ଖବରକୁ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 775 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 567 ଜଣ। ଖୋର୍ଦ୍ଧାରୁ 477, କଟକରୁ 164, ଜଗତସିଂହପୁରରୁ 78, ଯାଜପୁରରୁ 66, ବାଲେଶ୍ୱରରୁ 59 ଏବଂ ପୁରୀରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,83,523 ରହିଛି। ସୁସ୍ଥ ହୋଇଛନ୍ତି 9,63,718 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 13,516 ରହିଛି। 66,146 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର 2.02% ରହିଛି। ଖବରକୁ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 775 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 567 ଜଣ। ଖୋର୍ଦ୍ଧାରୁ 477, କଟକରୁ 164, ଜଗତସିଂହପୁରରୁ 78, ଯାଜପୁରରୁ 66, ବାଲେଶ୍ୱରରୁ 59 ଏବଂ ପୁରୀରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,83,523 ରହିଛି। ସୁସ୍ଥ ହୋଇଛନ୍ତି 9,63,718 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 13,516 ରହିଛି। 66,146 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର 2.02% ରହିଛି।